ନମସ୍କାର, କିଛି ନୂଆ ଖବର ସହ ଡିଡି ଓଡ଼ିଶା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକରେ ନୂତନ ଏସ୍ଡିପିଓ ନବକୃଷ୍ଣ ନାୟକଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ଭର୍ଦ୍ଧନା। ଓଡିଶା ଡ୍ରାଇଭର ମହାସଂଘ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ସଭାପତି ହେମେନ୍ଦ୍ରନାଥ ମହାନ୍ତ, ଠାକୁରମୁଣ୍ଡା ବ୍ଲକ ସମ୍ପାଦକ ତରଣୀକାନ୍ତ ମହାନ୍ତ, ଶୁକ୍ରୁଣୀ ବ୍ଲକ କମିଟି ଚନ୍ଦ୍ରଭାନୁ ଭାଇ, ଭାସ୍କର ଭାଇ ଏବଂ ବାପି ଭାଇ ଓ ଯଶୀପୁର ବ୍ଲକର ରବୀନ୍ଦ୍ର ଭାଇ ସହିତ ସମସ୍ତ ପଞ୍ଚାୟତ ଆଡମିନ୍ ଏବଂ ସଦସ୍ୟଙ୍କ ମିଳିତ ସହଯୋଗରେ ସମ୍ବର୍ଦ୍ଧିତ କରିଥିଲେ। ନୂଆବର୍ଷ ହେଉ କିମ୍ବା କୌଣସି ଡ୍ରାଇଭର ଭାଇମାନଙ୍କ ଉନ୍ନତିମୂଳକ କାର୍ଯ୍ୟ ହେଉ, ଓଡିଶା ଡ୍ରାଇଭର ମହାସଂଘର ଡ୍ରାଇଭର ଭାଇମାନେ ନିଜ ନିଜ ଅଞ୍ଚଳରେ ଥାନା ଅଧିକାରୀ କିମ୍ବା ଜିଲ୍ଲାପାଳ ହେଉ ଅବା ତହସିଲଦାର, ବିଡିଓ, ଏମିତିକା ନୂତନ କରି ସରକାରୀ ସ୍ତରୀୟ ସାର୍ମାନଙ୍କୁ ବିଗତ ଦିନରୁ ବହୁବାର ସମ୍ବର୍ଦ୍ଧନା ଜଣାଇଥିବା ଦେଖିବାକୁ ମିଳିଛି। Bureau report, DD Odisha news.